ଏ ପାର୍କରେ ବୁଲୁ ବୁଲୁ ଏଇଭଳିଆ ସୁନ୍ଦର ଫଟୋ ଉଠେଇବା ମିଳିବ। ତ ବହୁତ ଭିଡ଼।
Wow, very dangerous!
କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଉ ବ୍ଲଗ୍ରେ ଯିବା ପୂର୍ବରୁ ମୁଁ କହିଦେଉଛି, ଆଜି ମହାଶିବରାତ୍ରି ଉପଲକ୍ଷେ ମୋ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଯିବାର ଅଛି ମନ୍ଦିର ଫନ୍ଦିର ବୁଲିବାର ଅଛି। ତ ଭାଇ, କ'ଣ କହିମି, ବ୍ଲଗ୍କୁ କଣ୍ଟିନ୍ୟୁ କରି ଜାଣିବା। ତ ଚାଲ ଭାଇ, ବୈତରଣୀ ନଦୀକି ଆସିଛି ଗାଧୋଇବା ପାଇଁ। ତ ଗାଧେଇ ପୁଣି ଆପଣଙ୍କ ସହିତ ଦେଖା ହେମି। ତ ଚାଲ।
A few moments later.
ଗାଧେଇକି ଟିକେ ରେଡ଼ି ହେଇକି ପଳେଇ ଆସିଛି, ସାର୍ଟ ଫାର୍ଟ ନାଇକି ପଳେଇ ଆସିଛି, ନଡ଼ିଆ ନେଇକି ଆସିଛି, ଟିକେ ଭୋଗ କରିବା, ଦର୍ଶନ କରିଦେଇ ଆସିବା ମହାଦେବଙ୍କୁ, କାହିଁକିନା ଜାଣିବା ଦରକାର ହେଉଛି କି ମୁଁ ଓଷା କରିଛି ବୋଲି। ତ ଚାଲ। ତ ଭାଇ, ମହାଦେବଙ୍କୁ ଦର୍ଶନ କରି ଯାହା ଲାଗୁଛି ଭାଇ, ପୁରା ଶାନ୍ତି। ଯଦି ଆପଣମାନେ ଓଷା କରିଛନ୍ତି ତ ଜାଣିପାରିବେ ମହାଦେବଙ୍କୁ ଦର୍ଶନ କରି କିଭଳିଆ ଶାନ୍ତି ମିଳେ। ତ ଚାଲ। ତ ଭାଇ, ସିଏ ଥିଲା ଆମ ପାଖ ମନ୍ଦିର ବୁଲିବାକୁ ଯାଇଥିନି, ମାନେ ସକାଳେ ଯାଇଥିନି, ଗାଧେଇକି ପଳେଇଥିନି। ତ ଏବେ ଯିବାର ଅଛି ଆମ ଲିଙ୍ଗେଶ୍ୱର ମନ୍ଦିର। ତ ଯିବା, ଦେଖିବା କ'ଣ ହେଉଛି ସେଠି ଦେଖିବା। କିନ୍ତୁ ହାପି ଆସିକି ପହଞ୍ଚି ଯାଇଛି ଅଲରେଡ଼ି ମୋ ପାଖରେ। ତ ଆରମ୍ଭ କରିଛି ମୁଁ। ହେଉଛି ମୁଁ ସକାଳୁ କିଛି ଖାଇନି, ସତଟା କହୁଛି ମାରଣ, କିଛି ଖାଇନି ମୁଁ ସକାଳୁ। ତ ଇଏ ହେଉଛି କହିଥିଲା କାଲି ଉପାସ କରିବି ବୋଲି କହିଥିଲା, କିନ୍ତୁ ଆଜି ଖାଇଦେଇଛି, ଭାତ ଖାଇଦେଇଛି, କିନ୍ତୁ ଦୀପ ଜାଳ ହେଇଯିବ। ତ ଚାଲ ଦେଖିବା କ'ଣ ଗୋଟେ କହୁଛି, ଦେଖିଦେବା।
ଭୋକ ମୁଁ ସମ୍ଭାଳି ପାରିଲିନି, ଠାକୁର ଠାକୁର ମୋତେ ଭୋକ ଦେଇଛନ୍ତି, ଆଉ କ'ଣ କରିବି?
ହଉ ହଉ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong.
ଯେ ହେଉଛି ଲିଙ୍ଗେଶ୍ୱର ମନ୍ଦିର, ତା ମାନେ ପଛରେ ଦେଖିପାରୁଥିବ କିଛି ଜିନିଷ, ମାନେ ତା ଭ୍ୟୁ, ମନ୍ଦିର ଭ୍ୟୁ କିଛି ଦେଖିପାରୁଥିବ। ତ ଭାଇ, ଏକରୁ ଯିବା ହେଉଛି ଗାଡ଼ି ଷ୍ଟାଣ୍ଡ ଏକର ସୁବିଧା ନାହିଁ, ସେଠି ରଖିବା ଷ୍ଟାଣ୍ଡ। ଏଠି ମେଳା ଟାଇପ୍ ରହୁଛି, ଗୋଟେ ଛୋଟ ପାର୍କ ଅଛି, ତ ସେଠି ଦେଖେଇବି। ତ ଚାଲ ଭାଇ। ମନ୍ଦିର କଥା ଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରିକି ଆମେ ପଳେଇ ନେବେ। କିନ୍ତୁ ଏବେ ମନ୍ଦିରକୁ ଦର୍ଶନ, ଶନି ମନ୍ଦିର ଟିକେ ଦର୍ଶନ କରିକି ଆସିକି ପାର୍କ ଆଡ଼େ ଟିକେ ପଳେଇବୁ। କେତେ ଟଙ୍କା କ'ଣ ଟିକେଟ୍ କଟା ଜାଣିନୁ। ତ ଯିବା, ବ୍ଲଗ୍କୁ କର କଣ୍ଟିନ୍ୟୁ। ତ ଚାଲ।
ଦିଟା ଟିକେଟ୍ ଦବ।
ପ୍ରାୟ 5-5 ଟଙ୍କା ଟିକେଟଟା ନେଉଛନ୍ତି। ତ ଅଲରେଡ଼ି ଆମେ ପାର୍କ ଭିତରକୁ ପଳେଇ ଆସିଛୁ। ତ ଦେଖିବା ପାର୍କ ଭିତରେ।
कौन है ये लोग? कहां से आते हैं ये?
ପାର୍କରେ ବୁଲୁ ବୁଲୁ ଏଇଭଳିଆ ସୁନ୍ଦର ଫଟୋ ଉଠେଇବା ମିଳିବ। କିନ୍ତୁ ମୋ ସାଙ୍ଗମାନେ ହେଉଛି ବହୁତ ସମୟ ପରେ ଦେଖା ହେଲେ ପାର୍କରେ ବୁଲୁ ବୁଲୁ। ତ ଇଏ ହେଲେ ମୋ ସାଙ୍ଗ, ପୁରୁଣା ସାଙ୍ଗ ପୁରା। ତାଙ୍କ ସହିତ ଟିକେ ମଜା ମସ୍ତି କରିଦେବା। ତ ଚାଲ।
ତ ଭାଇ, ପୁଣି ସେଇ ମୁଁ ତୁମ ସିଲୁ ନୁହେଁ, ମୁଁ ତୁମ ରବି, ସେଇ ତମ ପଛପଟରେ ଯେ ଭିଡ଼ିଓ କରିଛି।
मालूम है तेरे बाप को मत सिखा, चल।
ଆଉ ଆଜି ସବୁ ପଳେଇ ଯାଇଛନ୍ତି ଭଦ୍ର।
ଟିକେ ଦୋଳି ନ ଖେଳିଲେ ମୋତେ ଟିକେ ଭଲ ଲାଗେନି। ତ ଚାଲ ଖେଳିଦେବା ଟିକେ। ମଜା ଆୟା। ପାର୍କରେ ବୁଲା ଥିଲା ଏତିକ। ବ୍ଲଗ୍ କର କଣ୍ଟିନ୍ୟୁ। ତ ବହୁତ ଭିଡ଼।
Wow, very dangerous!
ଦେଖିପାରୁଥିବେ। କ'ଣ କରିମି ଭାଇ ଇଏ।
ଓ ଗଡ, ଏକ ବାର ଦିଲା ଦେ।
ମୋର ସୁନ୍ଦରୀ ମତେ କାଜଲ ବାଲି।
ଜାଗର ଫାଗର କନେ ଏଇଭଳିଆ ଭିଡ଼ ବି ଝେଲିବାକୁ ପଡ଼େ। ତ ବ୍ଲଗ୍ କର କଣ୍ଟିନ୍ୟୁ। ହଁ, ଏତିକ ଥିଲା ପାର୍କରେ ବୁଲା। ତ ଏବେ ଯିବା ଆମେ ହେଉଛି ଦୀପ ଜାଳିଦେବା। ଦୀପ ଜାଳି ଦେଇ କ'ଣ ହବ ଆଗକୁ ଦେଖିବା। ତ ଦୀପ ଜାଳିଦେବା, ଚାଲ। ନିଆଁ ଆସିଲି। ତ ଭାଇ ଆମକୁ ଚାଉଳ ଦେଲେ। ଭାଇ ଟିକେ ଅନା ଟିକେ। ଏ ଭାଇ ଆମକୁ ଚାଉଳ ଦେଲେ ଆଉ ଦୀପ ଦେଇନାହାନ୍ତି, ଖାଲି ନିଆଁ ଲଗେଇବୁ ତାଙ୍କ କିନ୍ତୁ ଚାଉଳ ଦେଲେ ଯେ ଧନ୍ୟବାଦ। ତ ଚାଲ।
अकेले अकेले मजे नहीं लेने दूंगा, मुझे भी चाहिए।
ଦୀପ ଜାଳିକି ଏବେ ଆସିନୁ। ତ ମେଳା ଗୋଟେ ଛୋଟ ମେଳା ହେଉଛି, ଏଠି ବୁଲିକି ପଳେଇନି। ତ ଚାଲ, ହେଲା ପଳେଇ ଆଇଲୁଣୁ। ତ ହେଉଛି ଏଠି ମହାଦୀପ ଉଠିବାରେ ଟିକେ ଲେଟ୍ ହେବ। ତ ଏବେ ହେଉଛି ରାମେଶ୍ୱର କତି ଯେଉଁ ଫାଷ୍ଟ ଯେଉଁ ମନ୍ଦିର କତିକି ଆସିଥିଲି, ସେଟା ରାମେଶ୍ୱର ମନ୍ଦିର ଥିଲା। ତ ଦେଖାଯାଉଥିବ ଲାଇଟ୍ ସେ କତି, ତା କତିକି ଏବେ ଆମେ ଯିବା। ତ ଯିବା ପୂର୍ବରୁ କହୁଛି, ଏଇଠି ହେଉଛି ଆମେ ଉଠିବାର ଯେତେବେଳେ ମହାଦୀପ ଯେତେବେଳେ ଉଠିବ ସେତେବେଳେ ଭିଡ଼ିଓଟା କରିମି। ତ ସେତେବେଳେ ପୁଣି ଖାଇମି। ଏପର୍ଯ୍ୟନ୍ତ ମୁଁ ଖାଇନି ଭାଇ, ଗୋଡ଼ ପୁରା ବିନ୍ଧୁଛି, ପୁରା ହତାଶା ଲାଗୁଛି। ତ କ'ଣ କହିମି, ଯଦି ହେଉଛି ଆପଣମାନେ ପୁରା ହେଉଛି କିଛି ନ ଖାଇକି ପାଣି ନ ପିଇ ଯଦି ଓଷା କରିଥିବେ ତ ଆପଣମାନେ ଜାଣିପାରିବେ। ତ କମେଣ୍ଟରେ ଜୟ ଶିବରାତ୍ରି ଲେଖ। ତ ଚାଲ।